ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଆପଣମାନେ ଦେଖନ୍ତୁ, ଏଇ ଦୃଶ୍ୟଟି ହେଉଛି ଆମର NH office ଠାରୁ ମହିଳା ମହାବିଦ୍ୟାଳୟକୁ ଯିବାକୁ ରାସ୍ତାରେ ଯେଉଁ ଟ୍ରାନ୍ସଫର୍ମଟି ବିପଦ ସଂକୁଳ ଭାବେ ଲଟି ଲୁଟାରେ ପରିପୂର୍ଣ୍ଣ ହୋଇ ରହିଥିଲା, ଏହାର ଏକ ଖବର ଗତକାଲି ଖଣ୍ଡପଡ଼ା ଖବରରେ ପ୍ରସାରଣ କରାଯାଇଥିଲା। ଯାହାର କି ବର୍ତ୍ତମାନ ଦେଖନ୍ତୁ, 24 ଘଣ୍ଟା ନ ପୂରୁଣୁ ଏଇଟିକୁ ସମ୍ପୂର୍ଣ୍ଣ ସଫା କରିଦିଆଯାଇଛି। ଯାହା ଏଠାରେ ଲଟି ଲୁଟା ଭର୍ତ୍ତି ହୋଇ ରହିଥିଲା, ଏହାକୁ ସଫା କରିଦିଆଯାଇଛି ଖଣ୍ଡପଡ଼ା TPCODL ବିଭାଗ ପକ୍ଷରୁ। ନିଶ୍ଚିନ୍ତ ରୂପେ ସାଧୁବାଦ ଦିଆଯିବ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ ଆମେ ଯେ ଯାହା ହଉ ଆମର କଥା ଅନୁଯାୟୀ ଏହାକୁ ସମ୍ପୂର୍ଣ୍ଣ ପରିଷ୍କାର କରିଦିଆଯାଇଛି। ଦେଖନ୍ତୁ, ଏହାର ଚତୁଃପାର୍ଶ୍ୱ ବହୁ ଲଟି ଲୁଟାରେ ପରିପୂର୍ଣ୍ଣ ରହିଥିଲା, କିନ୍ତୁ ଟିକେ ଏଇ ଟ୍ରାନ୍ସଫର୍ମଟି ଯେହେତୁ ଖୋଲା ରହୁଛି, ତେଣୁ ଅନେକ ସମୟରେ ଏହା ବିପଦ ସୃଷ୍ଟି କରୁଛି। ଅଳିଆ ଯଦିଓ ସଫା କରାଗଲା, କିନ୍ତୁ ଏଇ ଟ୍ରାନ୍ସଫର୍ମଟି ରୋଡ଼କୁ ଯେଉଁ ମାଡ଼ି ରହିଛି, ସେଥିଯୋଗୁଁ ମଧ୍ୟ ଟିକେ ଅସୁବିଧା ରହୁଛି। ତେଣୁ ଯଦି TPCODL ପକ୍ଷରୁ ଏଇଟିକୁ ଟିକେ ସ୍ଥାନାନ୍ତରିତ କରାଯାଆନ୍ତା କିମ୍ବା ସ୍ମାର୍ଟ ପାର୍କ ପଟକୁ ଟିକେ ଘୁଞ୍ଚାଇ ଦିଆଯାଆନ୍ତା, ତାହେଲେ ଏଇ ମୁଖ୍ୟ ରାସ୍ତା ଯେହେତୁ ଏଇଟା ଆମର ଟାଉନ୍ ବୁଲି ବସଷ୍ଟାଣ୍ଡ ପଟେ ଯିବାକୁ ଏଇ ଗୋଟିକ ରାସ୍ତା, ତେଣୁ ଲୋକମାନଙ୍କ ନିମନ୍ତେ ଆହୁରି ସୁବିଧା ହେନ୍ତା। ଏବଂ ଏପଟେ ଯେଉଁ ଗାଡ଼ି ମଟର ସବୁ ଯିବା ଆସିବା କରୁଛି, ଯାତ୍ରୀବାହୀ ଗାଡ଼ି ଠାରୁ ପର୍ସନାଲ୍ ଗାଡ଼ି ମଟର, ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଦେଖନ୍ତୁ ଆପଣମାନେ, ତାର ଏଠାରେ ରାସ୍ତାକୁ ଓହଳିକି ରହିଛି। ଯାହା ବି ହେଉ, ବର୍ତ୍ତମାନ ଆମର କଥା ଅନୁଯାୟୀ ବା ଆମର ଖବର ପ୍ରସାରଣ ଅନୁଯାୟୀ ଏଇ ଟ୍ରାନ୍ସଫର୍ମଟିକୁ ସଫା କରିଦେଇଥିବାରୁ ଖଣ୍ଡପଡ଼ା TPCODL ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ତଥା ଅଧିକାରୀମାନଙ୍କୁ ଧନ୍ୟବାଦ ଦିଆଯାଉଛି। ଏଇଭଳି ଆପଣମାନେ ସଚେତନ ରହି ଖଣ୍ଡପଡ଼ାର ସୁବିଧା ନିମନ୍ତେ ତୁରନ୍ତ ପଦକ୍ଷେପ ନେଲେ ନିଶ୍ଚିତ ରୂପେ ଖଣ୍ଡପଡ଼ା ସହର ପାଇଁ ଲାଭଦାୟକ ହେବ ଏବଂ ଗୋଟେ ଭଲ କଥା ମଧ୍ୟ। ରଖୁଛି, ନମସ୍କାର।